ବିଦ୍ୟା ଆରମ୍ଭ ଯଜ୍ଞ ଅନୁଷ୍ଠିତ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ସରସ୍ୱତୀ ଶିଶୁ ମନ୍ଦିରରେ ବିଦ୍ୟା ଆରମ୍ଭ ଯଜ୍ଞ ପାଳିତ ହୋଇଛି। ଶନିବାର ସକାଳୁ ବିଦ୍ୟାଳୟରୁ ଏକ ଶୋଭାଯାତ୍ରା ବାହାରି ଗୋପପୁର ଗ୍ରାମଦେବତୀ ସୁବର୍ଣ୍ଣେଶ୍ୱରୀ ପୀଠରେ ପହଞ୍ଚିଥିଲେ। ଏହି ବିଦ୍ୟାଳୟର ପରିଚାଳନା କମିଟି ସମ୍ପାଦକ ତପନ ଦାସ, ଉପସଭାପତି ଆଇନଜୀବୀ ଅଶୋକ ମହାପାତ୍ର ଉପସ୍ଥିତ ରହି ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗୁରୁଜୀ, ଗୁରୁମା ଏବଂ ଛାତ୍ରଛାତ୍ରୀ, ଅଭିଭାବକମାନେ ଯୋଗଦେଇ ବିଭୁ କୃପା ଲାଭ କରିଥିଲେ। କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଛୁଆଙ୍କୁ ବିଦା କର।